ବାତ୍ୟା ୟେସ୍ ତାର ତାଣ୍ଡବ ଦେଖାଇ ସାରିଛି। ଆମେ ଅଛୁ ବାଲିଆପାଳ ବ୍ଲକ ଡଗରା ଗାଁ ପଞ୍ଚାୟତର ଆମୁଚୁଆଠାରେ। ଏଠାରେ ଯେଉଁ ସମୁଦ୍ର ଅଛି, ସମୁଦ୍ରର ଜୁଆର ପାଣି ମାଡ଼ି ଆସି ସମ୍ପୂର୍ଣ୍ଣ ଗାଁର ପାଣି ପଶିଯାଇଛି। ମୋର ସହଯୋଗୀ ଦେଖିବା ପାଇଁ କହିବି, ଇଏ ହେଉଛି ଆମୁଚୁଆ ଗାଁର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବେ ଘରେ ପାଣି ପଶି ସମ୍ପୂର୍ଣ୍ଣ ଭାବେ ଲୋକେ ପାଣି ଭିତରେ ଘେର ଭିତରେ ଅଛନ୍ତି। କିନ୍ତୁ ଏମାନେ ସାହାଯ୍ୟ କରିବା ପାଇଁ ବାଲିଆପାଳ ଯେଉଁ ଅଛନ୍ତି ଫାୟାର ଅଫିସର ବନ୍ଧୁମାନେ, ସେମାନେ ଯାଇ ଲୋକମାନଙ୍କୁ ଫସିଥିବା ସ୍ଥାନରେ ଯାଇ ଲୋକଙ୍କୁ ଉଦ୍ଧାର କରିବା ସହିତ ପ୍ରାୟ 9 ଜଣ ଲୋକଙ୍କୁ ଉଦ୍ଧାର କରିସାରିଛନ୍ତି। ଆମ ସହିତ ଅଛନ୍ତି ଫାୟାର ବନ୍ଧୁମାନେ, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଫସିଥିବା ଲୋକମାନଙ୍କୁ ସୁରକ୍ଷିତ ଭାବରେ କୂଳକୁ ଆଣିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ଯେଉଁ ବାଲିଆପାଳ ଫାୟାର ଅଫିସର ଅଛନ୍ତି, ସେ ନିଜ ଜୀବନକୁ ବାଜି ଲଗାଇ ଫସିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ଯେଉଁ ଆପଣ ଫସିଥିବା ଲୋକଙ୍କୁ କିଭଳି ଉଦ୍ଧାର କଲେ, କେମିତି କ'ଣ?
ଆମେ କଟକରୁ ଯେଉଁ ଦୁଇ ଟିମ୍ ଆସିଛୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରିବା ପାଇଁ। ଆମର ଯେ ଆଞ୍ଚଳିକ ଫାୟାର ଅଫିସର ଅଛନ୍ତି, ଏଠିକାର ସାର୍ ଅଛନ୍ତି, ତାଙ୍କ ସହିତ ଏବଂ ଆମର ସମସ୍ତ ଷ୍ଟାଫ ମାନଙ୍କ ସହିତ ମିଶିକରି ଆପଣଙ୍କର ଯୋଉ ସେଟା ବାରଡୁଆ ତିହିଡ଼ିଆ ଗ୍ରାମରେ ଯୋଉ ଆମର ଯୋଉ ଘେରି ଥିଲା ସବୁ, ସେ ଘେରିରେ ପ୍ରାୟ 10 ଜଣ ଖଣ୍ଡେ ଲୋକ ରହିଯାଇଥିଲେ, ଯାହାଫଳରେ କି ଆମକୁ ଲୋକାଲ ସରପଞ୍ଚ ଜବରଦସ୍ତି କରି ସେ ଭିତରେ ସେଇ ସମୟରେ ଯେତେବେଳେ ବାତ୍ୟାଟି ସକ୍ରିୟ ହେଉଛି, ସେଇ ସମୟରେ ଆମେ ଯାଇ ସେ ଲୋକମାନଙ୍କୁ ଉଦ୍ଧାର କରିଛୁ ଏବଂ ତାଙ୍କ ପାଖରେ ଯାଇ ପହଞ୍ଚିଛୁ। ସେମାନେ ସୁରକ୍ଷିତ ଭାବରେ ଯେତେ ଜଣ ଥିଲେ ତାଙ୍କୁ ସମସ୍ତଙ୍କୁ ବୋଟରେ ଆଣି ତାଙ୍କୁ ନିଜ ନିଜ ଜାଗାରେ ଛାଡ଼ିଛୁ। ତାପରେ ବର୍ତ୍ତମାନ ଏଇ ଯୋଉ ଜାଗା ଆମର ଡଗରା ଯୋଉ ଜାଗା ଅଛି, ସେ ଜାଗାକୁ ଆସିଛୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବା ପାଇଁ। ଯଦି ସେମିତି କୌଣସି କାର୍ଯ୍ୟ ଥିବ କି କୌଣସି ଲୋକ ପାଣି ଘେରରେ ରହିଯାଇଥିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଉଦ୍ଧାର କରିବୁ ଏବଂ ଆମେ ଉଭୟ ଟିମ୍ ରେଡି ଅଛୁ। ଫାୟାର ସର୍ଭିସ ସେବା ଦେବା ପାଇଁ ଅଲରେଡି ଠିକ ଅଛି।
ଆମେ କଥା ହେଉଥିଲୁ ଓଡ଼ିଶା ଫାୟାର ସର୍ଭିସ, ସେ ନିଜ ଜୀବନକୁ ବାଜି ଲଗାଇ ପ୍ରାୟ 10 ଜଣ ଲୋକକୁ ବାତ୍ୟା ୟାସର ଯେଉଁ ଜୁଆର ହୋଇଥିଲା, ସେ ଜୁଆର ଭିତରେ ସମ୍ପୂର୍ଣ୍ଣ ଭାବେ ବନ୍ଦୀ ଭାବରେ ଥିଲା 10 ଜଣ ଲୋକ, ତାଙ୍କୁ ଉଦ୍ଧାର କରି ଓଡ଼ିଶା ଫାୟାର ସର୍ଭିସର ଯେଉଁ ଭାଇମାନେ ଅଛନ୍ତି, ସେମାନେ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିଲେ। କିନ୍ତୁ ଆମେ ଯେଉଁ ଆମୁଚୁଆ ଗାଁରେ ଅଛୁ, ସେ ଗାଁର ଯେଭଳି ଭାବେ ସମୁଦ୍ର ଜୁଆର ମାଡ଼ି ଅଛି, ସମ୍ପୂର୍ଣ୍ଣ ଭାବେ ଘେରାବନ୍ଦୀ ଭିତରେ ଅଛି ଏ ଆମୁଚୁଆ ଗାଁ। ଆସନ୍ତୁ ସିଧାସଳଖ କଥା ହେବା ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏଠାକାର, ସେ କିଭଳି ପରିସ୍ଥିତି ସାମ୍ନା କରିଥିଲେ ବାତ୍ୟା ୟାସର ଯେଉଁ ଜୁଆର ସମ୍ପୂର୍ଣ୍ଣ ଭାବେ ମାଡ଼ି ଆସିଥିଲା, ବାତ୍ୟା ୟାସର ଯେଉଁ ତାଣ୍ଡବ ଦେଖାଇଥିଲା। ଆସନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେବା, ସେ କିଭଳି ସେ ସବୁ ସାମ୍ନା କରିଥିଲେ।
ଆଜ୍ଞା ନମସ୍କାର, ମୁଁ ଡଗରା ପଞ୍ଚାୟତର ଜାମୁଟୋକଲା ଗ୍ରାମ ପଞ୍ଚାୟତର ବିଜେଡ଼ି ଯୁବ ସଭାପତି ଏବଂ ଆମ ସଭାପତି ବି ମଧ୍ୟ ବାଲିଆପାଳ ବ୍ଲକ ଆସିଛନ୍ତି।
ଏତେ କଥା କୁହନି, ଏତେ କଥା କୁହନି।
ସେ ଏଠିକାର ଏଠି ଆମୁଚୁଆ ଲୋକଙ୍କର ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଯାଇଛି। କେହି ଘର ଜଳ, ସବୁ ଘରେ ଜଳମଗ୍ନ, ସମସ୍ତେ ଜଳମଗ୍ନରେ ଅଛନ୍ତି। କେହି ଲୋକ ଗୋଟେ ବାହାରି ପାରୁନଥିଲେ। ଆମେ ତାଙ୍କୁ ସବୁ ସମ୍ପୂର୍ଣ୍ଣ ସାହାଯ୍ୟ କରି ଘରୁ ବାହାର କରିଛୁ ଏବଂ ଫାୟାର
ଯେଉଁ ଜୁଆର ଉଡ଼ି ଯାଇଥିଲା, ଓଡ଼ିଶା ଫାୟାର ଅଫିସ ମଧ୍ୟ ଉଦ୍ଧାର କରିଛନ୍ତି ବୋଲି ଏବେ କଥା ହଉଥିଲେ, ସେ ବିଷୟରେ କ'ଣ କହିବ?
ଆସି ଫାୟାର ଅଫିସର ଆସିଲା ବେଳକୁ ଆମେ ଉଦ୍ଧାର କରିସାରିଥିଲୁ। ସେମାନେ ଆସିକି ସେ ସବୁ ଦେଖିକି ଉଦ୍ଧାର କଲେ।
ତ ଆମ ସହିତ କଥା ହଉଥିଲେ ସ୍ଥାନୀୟ ବାସିନ୍ଦା, ଯିଏକି ସେ ବାତ୍ୟା ୟାସର ଯେଉଁ ତାଣ୍ଡବ ଏବଂ ସମୁଦ୍ର ଜୁଆର ମାଡ଼ି ଆସି ଯେଉଁ ପ୍ରକାର ଭାବେ ଲୋକଙ୍କୁ ଉଦ୍ଧାର କରିବା ସହିତ ଏବେ ମଧ୍ୟ ମୋ ସହଯୋଗୀ ଦେଖିବା ପାଇଁ କହିବି, ଇଏ ହେଉଛି ଆମୁଚୁଆ ଗ୍ରାମର ଦୃଶ୍ୟ।
ଆଉ ଗୋଟେ ଘର।
ସମ୍ପୂର୍ଣ୍ଣ ଭାବେ 2-3 ପରିବାର ପୁରା ଜଳବନ୍ଦୀରେ ଅଛନ୍ତି। ମୋର ସହଯୋଗୀ ଦେଖିବା ପାଇଁ ଇଏ ହେଉଛି ଆମୁଚୁଆ ଗ୍ରାମର ଯେଉଁ ଦୃଶ୍ୟ, ସମ୍ପୂର୍ଣ୍ଣ ଭାବେ ଘେରାବନ୍ଦୀ ଭିତରେ ଅଛନ୍ତି ଇଏ ପରିବାର। ଓଡ଼ିଶା ଫାୟାର ଅଫିସ ତରଫରୁ ଆସି ତାଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଇଛି। ସରକାରଙ୍କ ପ୍ରଶାସନଙ୍କ ତରଫରୁ ଖାଦ୍ୟ ବା କୌଣସି ସରକାରୀ ଜିନିଷ ପହଞ୍ଚିଛି ମଧ୍ୟ ଅଫିସର ଆସି, ପ୍ରଶାସନ ଅଧିକାରୀ ମଧ୍ୟ ଆସି ଦେଖି ଯାଇଛନ୍ତି। କିନ୍ତୁ ଆମେ କହି ରଖୁଛୁ, ଯେଉଁ ଓଡ଼ିଶା ସରକାରଙ୍କର ଜିରୋ କାଜୁଆଲିଟି ଥିଲା ତା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି ଓଡ଼ିଶା ଫାୟାର ସର୍ଭିସ ଭାଇମାନଙ୍କ ଦ୍ୱାରା। ଏଠାରେ ଲୋକ ବାଲିଆପାଳରେ ପ୍ରାୟ 10 ଜଣ ଲୋକଙ୍କୁ ଓଡ଼ିଶା ଫାୟାର ଅଫିସ ଉଦ୍ଧାର କରିଛି। ତେବେ ଏହି ୟେସ୍ କ୍ଷୟକ୍ଷତିର ଭରଣ ପୋଷଣ ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ଆମେ ଆଉ ଜଣେ ଏଠାରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେ ବାତ୍ୟା ୟେସ୍ର କିଭଳି ତାର ତାଣ୍ଡବ ଥିଲା ତା ଦେଖିବା ପାଇଁ।
ଗ୍ରାମବାସୀ, ଆମର କ୍ଷୟକ୍ଷତି ପାଇଁ କିଛି ସରକାର ଏଠାରେ ଆସି ଦେଖନ୍ତୁ କି ପ୍ରକାର କ୍ଷୟକ୍ଷତି ହେଇଛି। ଏବେ ବି ତ ଦେଖୁଛନ୍ତି, ଏ ଯେଉଁ ମିଡ଼ିଆ ବାଲା ଆସୁଛନ୍ତି, ସେ ଦେଖିଲେ କେମିତି ପାଣି ଘେରରେ ଆମେ ରହିଛୁ। ଏପର୍ଯ୍ୟନ୍ତ ଆମର କିଛି ସାହାଯ୍ୟ ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। ତେଣୁ ଆପଣମାନେ ଯାହା କରିବେ ଚିନ୍ତା କରି କରନ୍ତୁ।
ଆମ ସହିତ କଥା ହେଉଥିଲେ ଏଠାରେ ସ୍ଥାନୀୟ ବାସିନ୍ଦା, ଯିଏକି ସରକାରକୁ ଦାବି କରୁଛନ୍ତି ବାତ୍ୟା ୟେସ୍ର ଯେଉଁ ପ୍ରକାର କ୍ଷୟକ୍ଷତି ହୋଇଯାଇଛି, ସେ ଗୁହାରି କରିଛନ୍ତି ଯେ ଆମ କ୍ଷୟକ୍ଷତି ପାଇଁ ସରକାର କିଛି ସହଯୋଗର ହାତ ବଢ଼ାନ୍ତୁ। ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ବାଲିଆପାଳ ଅଞ୍ଚଳରେ ଯୁବ ସମାଜସେବୀ ସଞ୍ଜୟ ପ୍ରଧାନ ଆଗେଇ ଆସୁଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ସଞ୍ଜୟ ପ୍ରଧାନଙ୍କ ସହିତ, ସେ କି ପ୍ରକାର ଭାବେ ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆସୁଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ନ୍ୟୁଜ୍4ଓଡ଼ିଶାକୁ ସ୍ୱାଗତ କରିବି। ଆପଣ ଯେଉଁ ବାତ୍ୟା ୟାସ୍ର କାନ୍ଧ ଗଳେଇଛି, ଆପଣ ସହଯୋଗ ହାତ ବଢ଼ାଇ ଲୋକମାନଙ୍କୁ ଆସୁଛନ୍ତି, ସେ ବିଷୟରେ କ'ଣ କହିବେ? ଆପଣ କେତେ ଲୋକଙ୍କୁ ସହଯୋଗ ହାତ ବଢ଼ାଇ?
ଆମେ ବିଡ଼ିଓଙ୍କ ସହିତ ଯୋଗାଯୋଗରେ ଅଛୁ ଏବେ। ତେଣୁ ଲୋକଙ୍କର କ୍ଷତିପୂରଣ ପାଇପାରିବେ ସେ ବିଷୟରେ ଆମେ ଆଲୋଚନା କରୁଛୁ। ଏମଏଲଏଙ୍କ ସହିତ ମଧ୍ୟ ଆମେ ଏବେ କଥା ହେଉଥିଲୁ। ଯେତେ ଶୀଘ୍ର ଲୋକଙ୍କୁ ସାହାଯ୍ୟ ସହଯୋଗ ମିଳିପାରିବ ଆମେ ଚେଷ୍ଟା କରୁଛୁ।
ଆମ ସହିତ କଥା ହେଉଥିଲେ ସମାଜସେବୀ, ସେ ପ୍ରଶାସନ ଅଧିକାରୀମାନଙ୍କ ସହିତ କଥା ହୋଇ ଲୋକମାନଙ୍କର ହୋଇଥିବା କ୍ଷୟକ୍ଷତିର ଆକଳନ କରି ତା ଖୁବ୍ ଶୀଘ୍ର ଭରପୋଷ କରିବେ ବୋଲି ସମାଜସେବୀ
ଆଜିକା ପାଇଁ।
ନାଇଁ, ପିଏସ୍ ମେମ୍ବର କିଛି ଦେଇଛନ୍ତି, ଚୁଡ଼ା ବିସ୍କୁଟ ଦେଇଛି, ଦାନ କରୁଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବା ବାକି ରହୁଛି ଯେଉଁ କ୍ଷୟକ୍ଷତି ଲୋକମାନଙ୍କୁ ପ୍ରଶାସନ ଅଧିକାରୀ କେତେ ଶୀଘ୍ର ସେମାନଙ୍କର କ୍ଷତିପୂରଣ ପ୍ରଦାନ କରୁଛି।
ଜଳମଗ୍ନ ନିତାନ୍ତ ଜେନା ସରପଞ୍ଚ, ପିଏସ୍ ମେମ୍ବର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।